ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆରୁହା ସତ୍ସଙ୍ଗ ଉପଯୋଜନା କେନ୍ଦ୍ରରେ ନବଭାରତ ଚାରୀଟେବୁଲ ଟ୍ରଷ୍ଟ ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ମଞ୍ଚ ସଂଯୋଜନା ସୁଶାନ୍ତ କୁମାର ସାହୁ କରିଥିବା ବେଳେ ଟ୍ରଷ୍ଟର ଚେୟାରମ୍ୟାନ ସତ୍ୟସୁନ୍ଦର ପଣ୍ଡା, ସଭାପତି ଗଙ୍ଗାଧର ପଣ୍ଡା, ସ୍ୱୟଂସିଦ୍ଧ ମହାପାତ୍ର, ସରପଞ୍ଚ ରାଜେନ୍ଦ୍ର ସାହୁ, ସମିତି ସଭ୍ୟ ସୁରେନ୍ଦ୍ର ବେଜ, ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ସାହୁ, ଗଙ୍ଗାଧର ଦାସ ଯୋଗଦାନ କରିଥିଲେ। ସୁକାନ୍ତ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଏହି ଅବସରରେ ସତ୍ୟସୁନ୍ଦର ପଣ୍ଡା, ସ୍ୱୟଂସିଦ୍ଧ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନବଭାରତ ଟ୍ରଷ୍ଟର ଚେୟାରମ୍ୟାନ ଟ୍ରଷ୍ଟର ଆଭିମୁଖ୍ୟ କହିବା ସହିତ ଶିଶୁମାନଙ୍କ ପାଇଁ ଏହି ଟ୍ରଷ୍ଟ କାର୍ଯ୍ୟ କରିବା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ ବୋଲି କହିଥିଲେ। ଏହି ଅବସରରେ ଶିଶୁ ପ୍ରତିଭା ଭାବେ ଆଦର୍ଶ ଶିଶୁ ସମ୍ମାନର 6 ଜଣ ଶିଶୁଙ୍କୁ ପ୍ରଦାନ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ଚାଲିପାରୁନଥିବା 3 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ଏକ ନାଟକ ସୁନା ଜଙ୍ଗଲ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଜନସମାଗମ ହୋଇଥିବା ଦେଖାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସମସ୍ତ ପଦାଧିକାରୀ, ସଦସ୍ୟ ରବୀନ୍ଦ୍ର ବାରିକ, ପ୍ରତାପ ମହାନ୍ତିଙ୍କ ସହିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଫଳ କରାଇଥିଲେ। Bureau report, Odia news.
Press the subscribe button to stay updated.